ପ୍ରସାଦ ଭାବି ଖାଇଥିଲେ, ହେଲେ ପ୍ରସାଦ ହେଲା ବିଷ। ବାସି ପ୍ରସାଦ ଖାଇ 15 ଜଣ ଅସୁସ୍ଥ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ତାଳକୁରୁଣିଆ ଓ ଅଠିଳାବାଜ ଗାଁରେ। ତାଳକୁରୁଣିଆ ଗାଁରେ ରଥଯାତ୍ରା ପାଇଁ ଠାକୁରଙ୍କ ପାଖରେ କ୍ଷୀରି ଭୋଗ ଲାଗିଥିଲା। ପରେ ଏହି ଭୋଗକୁ ପ୍ରସାଦ ଭାବି ସ୍ଥାନୀୟ ଲୋକେ ଖାଇବା ସହ ଗାଁ ପାଖରେ ଥିବା ବନ୍ଧୁ ଘରକୁ ପଠାଇଥିଲେ। ଏହି ପ୍ରସାଦକୁ ଖାଇବା ପରେ ଲୋକମାନଙ୍କୁ ଝାଡ଼ାବାନ୍ତି ହୋଇଥିଲା। ଏହି ପ୍ରସାଦ ଖାଇ ପାଖାପାଖି 16 ଜଣ ଅସୁସ୍ଥ ହୋଇଯାଇଥିଲେ। ସେମାନଙ୍କୁ ପରିବାର ଲୋକେ ଗୋପାଳପୁର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଜଣେ 63 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକଙ୍କ ନାମ ହେଉଛି ନୀଳମଣି ସାହୁ। ଅନ୍ୟପଟେ ଅସୁସ୍ଥଙ୍କ ମଧ୍ୟରେ 7 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟମାନେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେହିପରି ଏକ ସ୍ୱାସ୍ଥ୍ୟ ଟିମ୍ ଗାଁର ଅନ୍ୟ ଲୋକମାନଙ୍କ ଚିକିତ୍ସା ପାଇଁ ରହିଛନ୍ତି।
ଏଠି ତାଳକୁଣିଆ ଗାଁରେ କାଲି କ'ଣ ମନ୍ଦିରର ପ୍ରସାଦ ଖାଇକିରି କ'ଣ ପ୍ରୋବ୍ଲେମ୍ ହେଇଛି, ଡାଇରିଆ ହେଇଛି କିଛି ଲୋକଙ୍କର। ଏଠି ତ କିଛି ଲୋକ ମୋତେ 5 ଜଣ ଦେଖିଗଲି ଏଫେକ୍ଟେଡ଼ ଅଛନ୍ତି। ଜଣକୁ ଆମେ ପଠାଉଛୁ ବର୍ତ୍ତମାନ, ନେଇକି ଯିବୁ ହସ୍ପିଟାଲ ନେଇକି ଯିବୁ। ଆଉ କିଛି ଲୋକ ଅଛନ୍ତି ହସ୍ପିଟାଲ କ'ଣ ଆଡ଼ମିସନ୍ ହେଇକିରି ଅଛନ୍ତି, ମୁଁ ଗଲେ ସେଠି ପୁଣି ଦେଖିବି ତାଙ୍କୁ।
Bureau report, mobile news 24x7।